ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ମାର୍ଚ୍ଚ 24 ତାରିଖ ମଙ୍ଗଳବାର। ଆଉ ମୁଁ ନେଇକି ଆସିଯାଇଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଭିଡିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଏଥିସହିତ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ସାଇଡରେ ଥିବା ବେଲ୍ ଆଇକନକୁ ଅଲରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକଟି ନ୍ୟୁଜ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ହେଲା, ଆସୁଛି ବଡ଼ ବର୍ଷା। ତେଣୁ ସୂଚନା ମିଳିଛି, ଆସନ୍ତା 28 ତାରିଖ ଯାଏଁ ଉପକୂଳ ଉତ୍ତର ଓ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ କାଁ ଭାଁ ବର୍ଷା ହୋଇପାରେ। ଗତକାଲି ଅର୍ଥାତ୍ 23 ତାରିଖରେ ଉପକୂଳ ଉତ୍ତର ଓ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ସମ୍ଭାବନା ରହିଥିଲା। ସେହିପରି 27 ଓ 28 ତାରିଖରେ ମଧ୍ୟ ଉତ୍ତର ଓ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। 30ରୁ 40 କିମି ବେଗରେ ପବନ ବି ବହିପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଆସନ୍ତା 4 ଦିନ ଯାଏଁ ଦିନ ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିପାରେ ବୋଲି ମଧ୍ୟ ପୂର୍ବାନୁମାନ କରାଯାଇଛି। ପାରଳାଖେମୁଣ୍ଡିରେ ଦିନ ତାପମାତ୍ରା ସର୍ବାଧିକ 36.2 ଡିଗ୍ରୀ ଥିଲା। ଢେଙ୍କାନାଳର 36.1, ବରଗଡ଼ର 35.8, ଟିଟିଲାଗଡ଼ ଓ ତାଳଚେରରେ ତାପମାତ୍ରା 35 ଡିଗ୍ରୀ ରେକର୍ଡ ହୋଇଛି। ପରବର୍ତ୍ତୀ ଖବର, ଗ୍ୟାସ୍ ସିଲିଣ୍ଡର ପାଇଁ ଆସିଲା ନୂଆ ନିୟମ। ତେବେ ସୂଚନା ମିଳିଛି, ମଧ୍ୟପ୍ରାଚ୍ୟରେ ଉତ୍ତେଜନା ଯୋଗୁଁ ଦେଶବ୍ୟାପୀ ଦେଖାଦେଉଥିବା ଏଲପିଜି ଅଭାବକୁ ଦୃଷ୍ଟିରେ ରଖି ସରକାର ଏକାଧିକ ନିୟମ ପ୍ରଣୟନ କରୁଛନ୍ତି। ସାଧାରଣତଃ ଗ୍ରାହକଙ୍କ ସୁବିଧା ବୃଦ୍ଧି କରିବା ପାଇଁ ଏହି ନୂତନ ନିୟମ ପ୍ରସ୍ତୁତ କରାଯାଉଛି। ଏହି ନିୟମଗୁଡ଼ିକ ମଧ୍ୟରେ ଓଟିପି ଅର୍ଥାତ୍ ୱାନ୍ ଟାଇମ୍ ପାସୱାର୍ଡ ବାଲା ନିୟମ ବିଶେଷ ଗୁରୁତ୍ୱପୂର୍ଣ୍ଣ ଏବଂ ଆବଶ୍ୟକ। ନୂତନ ଢାଞ୍ଚା ଅନୁଯାୟୀ ଗ୍ରାହକମାନେ ସେମାନଙ୍କର ଏଲପିଜି ସିଲିଣ୍ଡରର ଡେଲିଭରି ପାଇବେ ନାହିଁ, ଯଦି ସେମାନେ ଅନୁରୂପ ଓଟିପି ପ୍ରଦାନ ନ କରନ୍ତି। ଏହି ନିୟମ ଏବେ ସମଗ୍ର ଦେଶରେ ଧୀରେ ଧୀରେ କାର୍ଯ୍ୟକାରୀ ହେଉଛି। ଦିଲ୍ଲୀ ଏବଂ ମୁମ୍ବାଇ ଭଳି ପ୍ରମୁଖ ମହାନଗର ଅଞ୍ଚଳରେ ଅନେକ କମ୍ପାନୀ ଏହି ଓଟିପି ଆଧାରିତ ସିଷ୍ଟମ ବ୍ୟବହାର କରି ଏଲପିଜି ସିଲିଣ୍ଡର ବିତରଣ କରିବା ଆରମ୍ଭ କରିସାରିଛନ୍ତି। ଆସନ୍ତୁ ଜାଣିବା, ଏହି ନୂତନ ନିୟମ ସାଧାରଣ ଗ୍ରାହକଙ୍କୁ କିପରି ଲାଭ ଦେବ। ଏଲପିଜି ସିଲିଣ୍ଡର ଠକେଇ, ଷ୍ଟକ୍ ଏବଂ କଳାବଜାରୀ ରୋକିବା ପାଇଁ ସରକାର ଏହି ନୂତନ ଦେଶବ୍ୟାପୀ ନିୟମ କାର୍ଯ୍ୟକାରୀ କରୁଛନ୍ତି। ନୂତନ ନିୟମ ଅନୁଯାୟୀ ଡେଲିଭରି ସମୟରେ ଗ୍ରାହକଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରକୁ ଏକ ଓଟିପି ପଠାଯିବ। ଗ୍ରାହକମାନେ ସିଲିଣ୍ଡର ଡେଲିଭରି କରିବାକୁ ଆସୁଥିବା ଗ୍ୟାସ୍ ଏକ୍ସଚେଞ୍ଜ କର୍ମଚାରୀଙ୍କ ସହିତ ଏହି ଓଟିପି ସେୟାର କରିବାକୁ ବାଧ୍ୟ। ଗ୍ରାହକ ଓଟିପି ପ୍ରଦାନ କରିବା ପରେ କର୍ମଚାରୀ ଏହାକୁ ତାଙ୍କ ସିଷ୍ଟମରେ ଏଣ୍ଟ୍ରି କରିବେ, ଯାହାପରେ ଏଲପିଜି ସିଲିଣ୍ଡର ହସ୍ତାନ୍ତର କରାଯିବ। ଯଦି ଜଣେ ଗ୍ରାହକ କର୍ମଚାରୀଙ୍କୁ ଓଟିପି ପ୍ରଦାନ କରିବାରେ ବିଫଳ ହୁଅନ୍ତି, ତେବେ ଗ୍ୟାସ୍ ସିଲିଣ୍ଡର ପ୍ରଦାନ କରାଯିବ ନାହିଁ। ପରବର୍ତ୍ତୀ ଖବର, ଏବେ କମିଲା ସୁନା ଦର। ତେବେ ସୂଚନା ମିଳିଛି, ମଧ୍ୟପ୍ରାଚ୍ୟ ଯୁଦ୍ଧ ନିଆଁ ଥମିବାର ନାଁ ନେଉନାହିଁ। ଦିନକୁ ଦିନ ଉଗ୍ର ହେଉଛି ଯୁଦ୍ଧ ନିଆଁ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ଭାରତୀୟ ବଜାରରେ ହୁ ହୁ ହୋଇ ସୁନା ଦର ଖସୁଛି, ଯାହା ଗ୍ରାହକଙ୍କ ପାଇଁ ଏକ ଖୁସି ଖବର। ଲଗାତାର ତଳମୁହାଁ ହେଉଛି ସୁନା ଓ ରୂପା ଦର। ମିଡିଲ ଇଷ୍ଟରେ ଯୁଦ୍ଧ ଜାରି, ଗ୍ଲୋବାଲ ଟେନସନ ଚରମ ସ୍ଥିତି ଥିବାବେଳେ ଆଜି ସୁନା ଦରରେ ବଡ଼ ଧରଣର ହ୍ରାସ ହୋଇଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ରୂପା ଅଚାନକ 15,000 ଟଙ୍କା ଶସ୍ତା ହେଉଛି। ରୂପା କିଲୋ ବର୍ତ୍ତମାନ 2,11,729 ଟଙ୍କା ରହିଛି। ସେହିପରି ସୁନା 8,000 ଟଙ୍କା ଶସ୍ତା ହୋଇଛି। 24 କ୍ୟାରେଟ ସୁନା 10 ଗ୍ରାମ ପିଛା ପ୍ରାୟ 1,44,492 ଟଙ୍କା ରହିଛି। ଫଳରେ 22 କ୍ୟାରେଟ ସୁନା 10 ଗ୍ରାମ ପିଛା ଏବେ 1,28,350 ଟଙ୍କାକୁ ଖସି ଆସିଛି। ଆମେରିକା, ଇସ୍ରାଏଲ ଏବଂ ଇରାନ ଲଢୁଛନ୍ତି। ଏହାରି ଭିତରେ ଭାରତୀୟ ବଜାରରେ ଖସୁଛି ସୁନା ଦର। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ରୂପା ଅଚାନକ 15,043 ଟଙ୍କା ଶସ୍ତା ହୋଇଛି। ରୂପା କିଲୋ ବର୍ତ୍ତମାନ 2,11,729 ଟଙ୍କା ରହିଛି। ଏହାକୁ ହିସାବକୁ ନେଇ ରୂପା ମୂଲ୍ୟ ତାର ଶୀର୍ଷ ସ୍ଥାନରୁ 2 ଲକ୍ଷ ଅଧିକ ହ୍ରାସ ହେଉଛି। ଜାନୁଆରୀ 29 ତାରିଖରେ ଏହାର ସର୍ବୋଚ୍ଚ ସ୍ତର 4,20,048 ଟଙ୍କା ତୁଳନାରେ ରୂପା ମୂଲ୍ୟ ଏବେ 2,08,319 ଟଙ୍କାକୁ ହ୍ରାସ ପାଇଛି। ସେହିପରି ସୁନା 8,000 ଟଙ୍କା ଶସ୍ତା ହୋଇଛି। 24 କ୍ୟାରେଟ ସୁନା 10 ଗ୍ରାମ ପିଛା ପ୍ରାୟ 1,44,492 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା 10 ଗ୍ରାମ ପିଛା ଏବେ 1,28,350 ଟଙ୍କାକୁ ଖସି ଆସିଛି। ଆଖି ପିଚୁଳାକେ 8,089 ଟଙ୍କା ହ୍ରାସ ହେଉଛି। ଆମେରିକା ଓ ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଯୁଦ୍ଧ ଆରମ୍ଭ ହେବା ପରଠାରୁ ସୁନା ଓ ରୂପା ଦର ଦ୍ରୁତ ଗତିରେ ହ୍ରାସ ପାଉଛି। ପରବର୍ତ୍ତୀ ଖବର, ବଢ଼ିଲା ଦର ପେଟ୍ରୋଲ ଓ ଡିଜେଲରେ। ତେବେ ସୂଚନା ମିଳିଛି, ମଧ୍ୟପ୍ରାଚ୍ୟରେ ସଙ୍କଟ ଯୋଗୁଁ ସୃଷ୍ଟି ହେଉଥିବା ହରମୁଜ ପ୍ରଣାଳୀରେ ଅଚଳାବସ୍ଥାର ପ୍ରଭାବ ପାକିସ୍ତାନରେ ସ୍ପଷ୍ଟ ଭାବରେ ଦେଖାଦେଉଛି। ପାକିସ୍ତାନର ଆର୍ଥିକ ସ୍ଥିତି ଖରାପ ହେଉଛି ଏବଂ ସାଧାରଣତଃ ବିଳାସପୂର୍ଣ୍ଣ ଯାନରେ ବ୍ୟବହୃତ ଉଚ୍ଚ ଅକ୍ଟେନ୍ ଇନ୍ଧନର ମୂଲ୍ୟ 200% ବୃଦ୍ଧି ପାଉଛି। ଏଆର୍ୱାଇ ନ୍ୟୁଜ୍ ଅନୁଯାୟୀ, ପାକିସ୍ତାନ ରବିବାର ଦିନ ହାଇ ଅକ୍ଟେନ୍ ଇନ୍ଧନର ମୂଲ୍ୟ ପ୍ରତି ଲିଟର 200 ପାକିସ୍ତାନ ଟଙ୍କା ଅର୍ଥାତ୍ ପିକେଆର୍ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି। ଫଳସ୍ୱରୂପ ଦେଶରେ ଇନ୍ଧନ ମୂଲ୍ୟ ପ୍ରତି ଲିଟରରେ 100 ପିକେଆର୍ରୁ 300 ପିକେଆର୍ ବୃଦ୍ଧି ପାଇଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଏହି ବୃଦ୍ଧିକୁ ଅନୁମୋଦନ କରିଛନ୍ତି ଏବଂ ତାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ବୈଠକରେ ଏହି ନୀତି ନିଷ୍ପତ୍ତି ନିଆଯାଇଛି। ତଥା ଏହା ପୂର୍ବରୁ 6 ମାର୍ଚ୍ଚରେ ବିଶ୍ୱ ତୈଳ ମୂଲ୍ୟରେ ବୃଦ୍ଧି ଯୋଗୁଁ ପେଟ୍ରୋଲ ଓ ଡିଜେଲ ଦର ପ୍ରତି ଲିଟରରେ 55 ପିକେଆର ବୃଦ୍ଧି କରାଯାଇଥିଲା। ଏହି ବୃଦ୍ଧି ପରେ ପେଟ୍ରୋଲର ନୂତନ ମୂଲ୍ୟ ପ୍ରତି ଲିଟର ପିଛା 266.17ରୁ 321.17 ପିକେଆର ହୋଇଛି। ସେହିପରି ଡିଜେଲ ଦର ପ୍ରତି ଲିଟର 280.86 ପିକେଆରରୁ 335.86 ପିକେଆର ହୋଇଛି। ଏଆର୍ୱାଇ ନ୍ୟୁଜ୍ ଅନୁଯାୟୀ, ଉଚ୍ଚ ଅକ୍ଟେନ୍ ଇନ୍ଧନ ମୂଲ୍ୟ ବୃଦ୍ଧି ସାଧାରଣତଃ ପରିବହନ ଭଡ଼ା କିମ୍ବା ବିମାନ ଯାତ୍ରା ଖର୍ଚ୍ଚ ଉପରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି ଆଶା କରାଯାଉ ନାହିଁ। ପରବର୍ତ୍ତୀ ଖବର, ଏବେ ଏପ୍ରିଲ 1ରୁ ବଢ଼ିବ ବିଦ୍ୟୁତ ବିଲ୍। ତେବେ ସୂଚନା ମିଳିଛି, ଆସନ୍ତା ମାସରେ ଗ୍ରାହକଙ୍କୁ ଲାଗିପାରେ ବଡ଼ ଝଟକା। କାରଣ 1 ଏପ୍ରିଲ 2026 ଠାରୁ ବିଦ୍ୟୁତ ଦର ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଏହାର କାରଣ ହେଉଛି, ଦିଲ୍ଲୀ ସରକାରଙ୍କ ବିଦ୍ୟୁତ ବଣ୍ଟନ କମ୍ପାନୀଗୁଡ଼ିକୁ ହଜାର ହଜାର କୋଟି ଟଙ୍କା ବକେୟା ଦେୟ ଦେବାକୁ ପ୍ରସ୍ତୁତ। ଯଦିଓ ସରକାର ବର୍ଦ୍ଧିତ ଶୁଳ୍କର ପ୍ରଭାବକୁ ହ୍ରାସ କରିବା ପାଇଁ ଏକ ସବସିଡି ଯୋଜନାରେ ମଧ୍ୟ କାମ କରୁଛନ୍ତି, କିନ୍ତୁ ଏହାରି ଭିତରେ ବିଦ୍ୟୁତ ବିଲ୍ ମହଙ୍ଗା ହେବା ନେଇ ସୂଚନା ମିଳିଛି। ସୂତ୍ର ଅନୁଯାୟୀ, ସରକାରଙ୍କ ଉପରେ ତିନୋଟି ଘରୋଇ ବିଦ୍ୟୁତ ବଣ୍ଟନ କମ୍ପାନୀ ବିଏସ୍ଇଏସ୍ ରାଜଧାନୀ ପାୱାର ଲିମିଟେଡ୍, ବିଏସ୍ଇଏସ୍ ଯମୁନା ପାୱାର ଲିମିଟେଡ୍ ଏବଂ ଟାଟା ପାୱାର ଦିଲ୍ଲୀ ଡିଷ୍ଟ୍ରିବ୍ୟୁସନ ଲିମିଟେଡ୍ ନିକଟରେ ନିୟାମକ ସମ୍ପତ୍ତି ଭାବରେ ଜମା ହୋଇଥିବା ଏକ ବଡ଼ ପରିମାଣର ଟଙ୍କା ଅଛି। ବକେୟା ପରିମାଣ ପ୍ରାୟ 38,552 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି। ଗତବର୍ଷ ସୁପ୍ରିମକୋର୍ଟ ଦିଲ୍ଲୀ ସରକାରଙ୍କୁ ଏକ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ଡିସ୍କମ୍ କମ୍ପାନୀଗୁଡ଼ିକୁ ନିୟାମକ ସମ୍ପତ୍ତି ଏବଂ ବହନ ଖର୍ଚ୍ଚ ଅର୍ଥାତ୍ ସୁଧ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସୁପ୍ରିମକୋର୍ଟ ଏହି ଦେୟ 7 ବର୍ଷ ମଧ୍ୟରେ ସମାପ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ନିୟାମକ ସମ୍ପତ୍ତି ହେଉଛି ବିଦ୍ୟୁତ ଯୋଗାଣ ସମୟରେ ବିଦ୍ୟୁତ କମ୍ପାନୀଗୁଡ଼ିକ ଦ୍ୱାରା ହେଉଥିବା ଖର୍ଚ୍ଚ, କିନ୍ତୁ ଗ୍ରାହକଙ୍କଠାରୁ ସମ୍ପୂର୍ଣ୍ଣ ଭାବରେ ଆଦାୟ କରାଯାଇ ନାହିଁ। ବକେୟା ପରିମାଣରେ ବିଆରପିଏଲ୍ ପାଇଁ ପ୍ରାୟ 19,174 କୋଟି, ବିୱାଇପିଏଲ୍ ପାଇଁ ପ୍ରାୟ 12,333 କୋଟି ଏବଂ ଟିପିଡିଡିଏଲ୍ ପାଇଁ ପ୍ରାୟ 7,046 କୋଟି ଅନ୍ତର୍ଭୁକ୍ତ ବୋଲି ଜଣାପଡ଼ିଛି। ଦୀର୍ଘ ସମୟ ଧରି ଆଦାୟ ଅଭାବ ଯୋଗୁଁ ଏହି ପରିମାଣ ଉପରେ ସୁଧ ଜମା ହୋଇଛି, ଯାହା ମୋଟ ଦାୟିତ୍ୱ ବୃଦ୍ଧି କରିଛି।